ଯେ ଯେନ୍ ପ୍ରକାର କ୍ଷେତରେ, ଖଲାରେ, ରାସ୍ତାରେ ଚାଷୀମାନଙ୍କର ଧାନ ସବୁ କଟା ହେଇକରି ପଡ଼ିଥିବାର ସମୟରେ ସେଟା ଭିଜି ଯାଇଛେ, ନଷ୍ଟ ହେଇଯାଇଛେ, ସେଟା ଚାଷୀମାନଙ୍କର ଭିତରେ ଗୋଟେ ଭୟଙ୍କର ଅସହାୟତା ସୃଷ୍ଟି କରିଛେ। ଆଉ ସେ ପରିସ୍ଥିତିରେ ଓଡ଼ିଶା ସରକାର ଯେନ୍ ସବୁ ଧାନ ସବୁ ନଷ୍ଟ ହେଇଛେ, ଅତୀତରେ ଯେନ୍ତା ଅଣ୍ଡର ରିଲାକ୍ସେସନ୍ ସ୍କିମ୍ରେ ଧାନ କିଣାଯାଇଛେ କେନ୍ଦ୍ର ସରକାରରୁ ଅନୁମୋଦନ ଆଣିକରି, ଓଡ଼ିଶା ସରକାର ସେ ପ୍ରକାର URS ସ୍କିମ୍ରେ ଧାନକେ କିଣୁନ୍ ଆଉ ଯେନ୍ ଫସଲ ହାନି ହେଇଯାଇଛେ ସେଟାକେ ବି MSPରେ କିଣୁନ୍ URS scheme ମାଧ୍ୟମରେ। ସେଟା ଆମର ହେଉଛି ପ୍ରମୁଖ ଦାବି। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ଏଇ ପ୍ରକାର କ୍ଷୟକ୍ଷତି ହେଲା ବେଲକେ ସରକାର କେବଳ ଇନପୁଟ୍ ସବସିଡି ଦେବାର କଥାକେ କହିକରି ଚାଷୀମାନଙ୍କୁ ଗୋଟେ ପ୍ରକାର ଭୁର୍ତାବାର ଲାଗି ଚେଷ୍ଟା କରସନ୍। ଯେନ୍ ଇନପୁଟ୍ ସବସିଡ଼ିର ବ୍ୟବସ୍ଥା ଅଛେ, 1950 ଦଶକର ଯେନ୍ ଆମର ରିଲିଫ୍ କୋଡ଼୍ ରହିଛେ, ସେ ରିଲିଫ୍ କୋଡ଼୍ର ଯେନ୍ ନିୟମ ରହିଛେ, ସେ ଅନୁସାରେ ମାତ୍ର 1 ହେକ୍ଟର ଲାଗି, ତାମାନେ 2.5 ଏକର ଜମି ଲାଗି ଦିଆଯାଏସି, ଆଉ ସେଟା ବି ଅତି ଗୋଟେ ନଗଣ୍ୟ ପରିମାଣ।